18 ଖେଳାଳିଙ୍କ ପାଇଁ ହୋଇପାରେ ଶେଷ ବିଶ୍ୱକପ୍। 2023 ବିଶ୍ଵକପ୍ ପରେ ଭାରତୀୟ ଦଳକୁ ଲାଗିବ ଝଟକା। ପ୍ରମୁଖ ଖେଳାଳି କରିପାରନ୍ତି ଅବସର ଘୋଷଣା। ଆରମ୍ଭ ହୋଇସାରିଲାଣି ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍। ଆଉ 4 ଦିନ ପରେ ଆରମ୍ଭ ହେବ ଲିଗ୍ ମ୍ୟାଚ୍। ଏଥିପାଇଁ ସବୁ ଦଳ ଏବେ ପ୍ରସ୍ତୁତ ହେଲେଣି। ଏଥର ବିଶ୍ୱକପ୍ ଭାରତ ଆୟୋଜନ କରୁଥିବାରୁ ସମସ୍ତଙ୍କ ନଜର ଏବେ ଟିମ୍ ଇଣ୍ଡିଆ ଉପରେ। କାରଣ ଗତ 2011 ବିଶ୍ୱକପ୍ ଭାରତ ଆୟୋଜନ କରିଥିଲା ଏବଂ ଭାରତ ଚାମ୍ପିୟନ ହୋଇଥିଲା। ତେଣୁ ଏଥର ରୋହିତ ବାହିନୀ ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଭାରତ ଏବର୍ଷ ଟ୍ରଫି ହାତାଏ, ତାହେଲେ ତୃତୀୟ ଥର ପାଇଁ ଭାରତ ବିଶ୍ୱ ବିଜୟୀ ହେବ। ଦିନିକିଆ ବିଶ୍ୱକପ୍ ପ୍ରତି 4 ବର୍ଷରେ ଥରେ ଆୟୋଜିତ ହେଉଛି। ତେଣୁ 2023 ବିଶ୍ଵକପ୍ କେତେଜଣ ଖେଳାଳିଙ୍କ ପାଇଁ ଶେଷ ବିଶ୍ୱକପ୍ ହୋଇପାରେ। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଖେଳାଳିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ। ଭାରତୀୟ ଅଧିନାୟକ ରୋହିତ ଶର୍ମା, ବର୍ତ୍ତମାନ ତାଙ୍କୁ 36 ବର୍ଷ। ସେ ତାଙ୍କ କ୍ୟାରିୟରରେ 2015 ଓ 2019 ବିଶ୍ୱକପ୍ ଖେଳିସାରିଛନ୍ତି ଏବଂ ଏଥର ବିଶ୍ୱକପ୍କୁ ଲଗାଇ ସେ 3 ଥର ବିଶ୍ୱକପ୍ ଖେଳିବେ। ପରବର୍ତ୍ତୀ ବିଶ୍ୱକପ୍ 2027 ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ଆୟୋଜନ କରିବେ। ସେତେବେଳେ ରୋହିତଙ୍କ ବୟସ 40 ବର୍ଷ ହୋଇଥିବ। ଏଣୁ ଆକଳନ କରାଯାଉଛି ଏହା ତାଙ୍କ ଶେଷ ବିଶ୍ୱକପ୍। ସେଭଳି ପୂର୍ବତନ ଅଧିନାୟକ ବିରାଟ କୋହଲି, ତାଙ୍କୁ ଏବେ ବୟସ 35 ହେଲାଣି। ସେ ଏପର୍ଯ୍ୟନ୍ତ 3ଟି ୱାର୍ଲଡ କପ୍ ଖେଳିଥିବା ବେଳେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଖେଳିବେ। ପରବର୍ତ୍ତୀ ବିଶ୍ୱକପ୍ ବେଳକୁ ତାଙ୍କୁ 39 ବର୍ଷ ହୋଇଯିବ। ଏଣୁ ଆକଳନ କରାଯାଉଛି ଏହି ବିଶ୍ୱକପ୍ ତାଙ୍କ ପାଇଁ ଶେଷ ବିଶ୍ୱକପ୍ ହୋଇପାରେ। ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 2011 ଏବଂ 2015 ବିଶ୍ୱକପ୍ ଖେଳିଥିବା ବେଳେ ଏଥର ବିଶ୍ୱକପ୍କୁ ଲଗାଇ ସେ 3 ଥର ବିଶ୍ୱକପ୍ ଖେଳିବେ। ତେବେ ଏହା ତାଙ୍କ ଶେଷ ବିଶ୍ୱକପ୍ ବୋଲି ସେ ଘୋଷଣା କରିସାରିଛନ୍ତି। ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର, ଷ୍ଟିଭେନ୍ ସ୍ମିଥ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ ଏହି ବିଶ୍ୱକପ୍ ଶେଷ ବିଶ୍ୱକପ୍ ହୋଇପାରେ। ସେହିଭଳି ଯଦି ଦେଖିବା, ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଆଗାମୀ ବିଶ୍ୱକପ୍ରେ ଖେଳି ନପାରନ୍ତି। ବାଂଲାଦେଶ ଅଧିନାୟକ ସାକିବୁଲ ହସନ, ମୁଶଫିକୁର ରହିମ ଓ ମହମୁଦୁଲ୍ଲା ଦେଶ ପାଇଁ ଶେଷ ଥର ପାଇଁ ବିଶ୍ୱକପ୍ ଖେଳିପାରନ୍ତି। ଅନ୍ୟପଟେ ଇଂଲଣ୍ଡ ଦଳର ଆଦିଲ ରସିଦ, ମୋଇନ ଅଲି ଓ ଅଧିନାୟକ ଜୋ ରୁଟ୍ଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ। ସେହିଭଳି ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବାଭୁମା ଓ ଡେଭିଡ୍ ମିଲର ଦେଶ ପାଇଁ ଏହି ବିଶ୍ୱକପ୍ ଶେଷ ଥର ପାଇଁ ଖେଳିପାରନ୍ତି। ଆଫଗାନିସ୍ତାନର ନବୀନ ଉଲ୍ ହକ୍ ଏହି ବିଶ୍ୱକପ୍ ଖେଳିସାରିବା ପରେ ଦିନିକିଆରୁ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ସେହିଭଳି ମହମ୍ମଦ ନବୀଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା 2023ରେ କେଉଁ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।